ନମସ୍କାର। ଲଗ୍ନ ବିଚାର ଆଜିର ଅଧ୍ୟାୟକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଅକ୍ଟୋବର ମାସ 9 ତାରିଖ ବୁଧବାର, ଓଡ଼ିଆରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ। ଆଜିର ଏକାଦଶୀ ସନ୍ଧ୍ୟା 5ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ଆଉ ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର ଦିନ 9ଟା 44 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ କୁମ୍ଭଚନ୍ଦ୍ର ଆରମ୍ଭ ହେଉଛି। ତ ଦର୍ଶକ ବନ୍ଧୁ, ଆଜି ପବିତ୍ର ପାପାଙ୍କୁଶ ଏକାଦଶୀ ଭାବରେ ସର୍ବତ୍ର ବିଦିତ ଏବଂ ଭସାଣି ପର୍ବ, ମା ଦୁର୍ଗାଙ୍କ ମେଢ଼ର ଆଜି ପ୍ରସିଦ୍ଧ ଭସାଣି ପର୍ବ। ଶ୍ରୀକ୍ଷେତ୍ରରେ ଗୋସାଣୀ ମେଲଣ ଏବଂ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଆଜି ରାଧା ଦାମୋଦର ବେଶରେ ପ୍ରଭୁ ଯେଉଁଟାକି ସାଜସଜ୍ଜା ହେବେ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମଧ୍ୟ ଜୟନ୍ତୀ। ଆଜି ଦିନରେ ଏକାଧିକ ଏତେ ଗୁଡ଼ାଏ ପର୍ବ ପଡ଼ୁଛି, ତେଣୁ ଆଜିର ଦିନ ବେଶ ମଙ୍ଗଳମୟ। ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଦିନଟି ଶୁଭମୟ ଅଛି। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି କର୍କଟ ରାଶିର ହେଉଛି ଘାତବାର। ତେଣୁ ଏଇ ରାଶିର ବ୍ୟକ୍ତିବିଶେଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଦିନଟି ଖୁବ୍ ସତର୍କତାର ସହିତ ସମୟ କାଟିଲେ ଦିନଟି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ଅସୁସ୍ଥତାର କାରଣ ସାଜିବେ। ଦେହ ମନ ଅସୁସ୍ଥ ହେବ, ଅଯଥା ଖର୍ଚ୍ଚାନ୍ତି ଏବଂ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ବି ନୈରାଶ୍ୟ ଭାବ ଜାଗ୍ରତ ହେବ। ପିତୃମାତୃ ଅଶାନ୍ତି ହେବେ ଏବଂ ପ୍ରତ୍ୟେକଟି ଅର୍ଥ କଷ୍ଟ ଭିତରେ ସମୟ କଟିବା ସହିତ ଦିନର ଦ୍ୱିତୀୟାର୍ଦ୍ଧ ପରେ ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା ଓ ପ୍ରତ୍ୟେକଟି ସମସ୍ୟାର ସମାଧାନର ବାଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତଥାପି ଦିନଟି ଶୁଭାଶୁଭ ମିଶ୍ରିତର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ନିହାତି ଭାବରେ କୌଣସି ଏକ ବହିଯାଉଥିବା ପାଣିରେ ଲାଲ ରକ୍ତମନ୍ଦାର ପୁଷ୍ପ ଭସାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବେ ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଧନ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକକୁ ଆଜି ପାଇଁ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ସୁସମାଚାର ପାଇଁ ମନ ଭିତରେ ଖୁସି ସଞ୍ଚାର ହେବ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନ ପାଇବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ। ନୂତନ ଦିଗକୁ ଯେଉଁଟା ଅଗ୍ରଗତି କରିବାର ମଧ୍ୟ ସମୟ ଅଛି। ଯାନବାହନର ସୁଖ, ଆର୍ଥିକ ସୁଖ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସୁଖାଦି ଭୋଜନ, ସୁଖ ନିଦ୍ରା ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କ ପାଖରେ ଆଜି ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଦେଖିବେ ମାର ଆଶୀର୍ବାଦ ଆପଣଙ୍କର ଆଜି ଦିନରେ ଉପୁଜିବା ପାଇଁ ଥିବା ପ୍ରତ୍ୟେକଟି ଦୁର୍ଗକୁ ଖଣ୍ଡନ କରିଦେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ବନ୍ଧୁ ହାନିର ଯୋଗ ଅଛି ଏବଂ ଆକସ୍ମିକ କଟୁବଚନ ଶୁଣି ମନ ଭିତରେ ଦୁଃଖ ସଞ୍ଚାର ହେବ। ତିଳକୁ ତାଳ ହେବ। ପଦେ ପଦେ କଥାରେ କଳହ ଜାଗ୍ରତ ହେବାର ମଧ୍ୟ ସମ୍ଭାବନା ରହିଛି। ପାଖ ପଡ଼ିଶା, ସାହି ପଡ଼ିଶାମାନେ ଦାଉ ସାଧିବେ। ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ। ନଷ୍ଟ, ଚୌର ଭୟ, ମିଥ୍ୟା ଅପବାଦ, ମାନହାନିକୁ ନେଇ ଆପଣଙ୍କର ଆଜିର ଦିନ ପ୍ରାୟତଃ ଅଶୁଭତ୍ୱର ଫଳ ରହିଛି। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ଧଳା ରଙ୍ଗ କିମ୍ବା ସିଲଭର କଲର୍, ଇଟା କଲର୍, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଦେବାଧିଦେବ ମହାଦେବ ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍, ଏ ମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପ୍ରତି ଧ୍ୟାନ ଦେବେ। ଆଜି ପେଟ ପୀଡ଼ା, ମାନହାନି, ସ୍ୱାସ୍ଥ୍ୟରେ ଯେଉଁଟା ପୀଡ଼ିତ ହେବେ, ଗୁପ୍ତ ଯେଉଁଟା ରୋଗରେ ପୀଡ଼ିତ ହେବେ, ଅଯଥା ଖର୍ଚ୍ଚାନ୍ତି ହେବେ, ଚିକିତ୍ସାର ସୁଯୋଗ ନେଇପାରନ୍ତି। ପିତୃମାତୃଙ୍କର ଆଶୀର୍ବାଦ ଅବଶ୍ୟ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ, ପାରିବାରିକ ସୁଖ, ଗୁପ୍ତ ପ୍ରେମର ସଫଳତା, ବନ୍ଧୁଗୃହେ ଯାତ୍ରା, ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାରେ ଆଜି ଆପଣ ସଫଳ ଭୂମିକା ମଧ୍ୟ ଗ୍ରହଣ କରିବେ। ତଥାପି ଦିନଟି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାର ଦିନ ଏବଂ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। କର୍ମ ନିଯୁକ୍ତିକୁ ନେଇ ସଫଳତା ପ୍ରାପ୍ତି ହେବେ।
ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କଲେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ଯାନବାହନର ସୁଖ ଅର୍ଜନ କରିବେ, ପାରିବାରିକ ସୁଖ ଅର୍ଜନ କରିବେ। ପ୍ରତ୍ୟେକଟି ଯେଉଁଟାକି ଜମି ଜମା କ୍ଷେତ୍ରକୁ ନେଇ ଲାଗି ରହିଥିବା ସମସ୍ୟାରୁ ଉଦ୍ଧାର ପାଇବେ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ସବୁଜ ରଙ୍ଗ, ଏସବୁ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କ ଚରଣ ଅରବିନ୍ଦରେ ରକ୍ତ ମନ୍ଦାର ପୁଷ୍ପମାଲ୍ୟ ଆପଣ ମାଆଙ୍କ ଗଳାରେ ଝୁଲାନ୍ତୁ ଏବଂ ମାଆଙ୍କ ପାଖରେ ଲାଲ ଫଳଟିଏ ଭୋଗ ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ଆଜି ରାଶି ତେଲର ଦୀପ ମାଆଙ୍କୁ ଅର୍ପଣ କଲେ ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପ୍ରତି ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ଶତ୍ରୁ ବୃଦ୍ଧି ଘଟିବେ ଏବଂ ଗୁପ୍ତ ଶତ୍ରୁମାନେ ଦାଉ ସାଧିବେ। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ। କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ। ପ୍ରତ୍ୟେକଟି ଅପଯଶ ଅପନିନ୍ଦାର ମୁହୂର୍ତ୍ତକୁ ନେଇ ଗତି କରିବା ସତ୍ତ୍ୱେ ମଧ୍ୟ ଦିନର ଦ୍ୱିତୀୟାର୍ଦ୍ଧ ପରେ ସବୁ ସମସ୍ୟାର ସମାଧାନ ପାଇଁ କେହି କେହି ଲୋକ ଆପଣଙ୍କ ଆଡ଼ିକି ହାତ ବଢ଼ାଇବେ। ତଥାପି ଦିନରେ ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଆଜି ଆପଣ ସ୍ନାନ ପରେ ଯଦି ପାରୁଛନ୍ତି, ଯେଉଁଟାକି ସେଇ ଯେଉଁଠି ଆପଣ ସ୍ନାନ କରୁଥିବେ, ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ସାତାଞ୍ଜୁଳା ଜଳଦାନ କରନ୍ତୁ ଏବଂ ବିଶେଷ ଭାବରେ ସୂର୍ଯ୍ୟଙ୍କର ଶରଣାଗତ ହୁଅନ୍ତୁ। ସୂର୍ଯ୍ୟ ମନ୍ତ୍ର ପ୍ରଣାମୀ ମନ୍ତ୍ର, ଯେଉଁଟାକି ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିମ ଧନ୍ତାରି ସର୍ବ ପାପଘ୍ନମ ପ୍ରଣତସ୍ମି ଦିବାକରମ, ଏ ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ସୁମିଷ୍ଟ ଖାଦ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ପରିଧାନ, ଆଭୂଷଣ ପ୍ରାପ୍ତି, ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା, ଆର୍ଥିକ ଲାଭ, ବ୍ୟବସାୟ ବାଣିଜ୍ୟର ଉନ୍ନତି, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନତାକୁ ନେଇ ଆପଣଙ୍କ ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କ ଚରଣ ଅରବିନ୍ଦରେ ଆପଣ ନାଲି ଫଳ ଭୋଗ ଲଗାନ୍ତୁ ଏବଂ ଲାଲ ଆସନରେ ବସି ହନୁମାନ ଚାଳିଶା ପଠନ କରନ୍ତୁ, ଦେଖିବା ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପ୍ରତି ଦିନ ପ୍ରତି ଧ୍ୟାନ ଦେବେ। ହାତ ମାପି ଚାଖଣ୍ଡେ ଚାଲିବେ। ସାଧାରଣ କଥାକୁ ନେଇ ଅଶାନ୍ତିକର ବାତାବରଣ ଉପୁଜିବ। ଦେହ ମନ ଅସୁସ୍ଥ ହେବ। ଅଯଥା ଖର୍ଚ୍ଚାନ୍ତି ହେବେ। ପରୋପକାର ସମୟ ବିତିଲେ ମଧ୍ୟ କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। ଦାମ୍ପତ୍ୟ ସୁଖ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ। ଯେଉଁମାନେ ଚାକିରି ବାକିରି କରିଛନ୍ତି ସରକାରୀ କର୍ମକ୍ଷେତ୍ରକୁ ନେଇ, ସେମାନେ ଆଜି ସମ୍ମାନିତ ହେବାର ଯୋଗ ଅଛି। ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ ଏବଂ ପ୍ରଭୁ ଶିବଶଙ୍କରଙ୍କ ମସ୍ତକରେ ଆଜି ଆପଣ ଯେଉଁଟାକି ପଇଡ଼ ପାଣି ଏବଂ ହଳଦୀ ମିଶ୍ରିତ ଭାବରେ ପ୍ରଭୁଙ୍କୁ ମସ୍ତକରେ ସାଇ କରାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ନୂତନ ବନ୍ଧୁ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ପରିଭ୍ରମଣର ମୁହୂର୍ତ୍ତକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣଙ୍କର ଶୁଭ ରଙ୍ଗ ସ୍କାଏ ବ୍ଲୁ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ବିଦେଶ ଯାତ୍ରାର ସୁଯୋଗ ପାଇବେ, ନୂତନ କର୍ମ ନିଯୁକ୍ତି ହେବେ ଏବଂ ଆର୍ଥିକ ସଙ୍କଟ ପରିହାର ହେବ। କିଛି କିଛି ଗୁପ୍ତ ରହସ୍ୟ ଆଜି ଉନ୍ମୋଚିତ ହେବାର ମଧ୍ୟ ସମ୍ଭାବନା। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଭାଓଲେଟ୍ କଲର୍, ଯେଉଁଟା ବାଇଗିନୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ଆପଣ ରାଶି ଲଡ଼ୁ ଏବଂ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆପଣଙ୍କର ସାହାଯ୍ୟ ସହଯୋଗ ବୃଦ୍ଧି ହେବ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନର ଯୋଗ ଅଛି। ତର୍କ ବିତର୍କ କ୍ଷେତ୍ରକୁ ନେଇ ବିଜୟ ଲାଭ ହେବ। ଥାନା ଜମିଜମା ସଂକ୍ରାନ୍ତୀୟ ସମସ୍ୟାକୁ ନେଇ ଏବଂ ପ୍ରତ୍ୟେକଟି ଆପୋଷ ସମାଧାନର ମୋଡ଼ ନେବ। ଦୂରେଇ ଥିବା ଲୋକ ଆପଣାର ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବନ୍ଧୁଗୃହ ଯାତ୍ରା ଏବଂ ଦେବଦର୍ଶନ ଏବଂ ପରମ ପବିତ୍ରତା ସହିତ ପୂଜା ପାର୍ବଣରେ ବେଶ ଆନନ୍ଦିତ ହୋଇପାରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଯଦି ପାରୁଛନ୍ତି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନର ଟିପା ଲଗାଇ ଆପଣ ଯେଉଁଟାକି ପ୍ରଭୁ ଯେ କି ଲକ୍ଷ୍ମୀ ନାରାୟଣଙ୍କ ଚରଣାରବିନ୍ଦରେ ଆଜି ଆପଣ ତୁଳସୀ ଅର୍ପଣ କରନ୍ତୁ ଏବଂ ବାଦାମ କୋରା ଲଗାନ୍ତୁ ଏବଂ ବିଶେଷ ଭାବରେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନବଲ୍ଲଭାୟ ଓମ୍ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବିଦାୟ ନେବାକୁ ତ ପଡ଼ିବ, କିନ୍ତୁ ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ ସମସ୍ୟା ଅଛି, ସମାଧାନ ପାଇଁ ଆପଣ ବାଟ ଖୋଜୁଛନ୍ତି, ଜମା ଚିନ୍ତା କରନ୍ତୁନି। ଆପଣଙ୍କ ମୋବାଇଲ ଉଠାନ୍ତୁ ଏବଂ ଡାଏଲ୍ କରନ୍ତୁ 9937134402। ଏ ନମ୍ବରରେ ଡାଏଲ୍ କରି ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବାର ବାଟ ପାଆନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।